ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ କମଳା ୱାର୍କ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ରେ ଆପଣମାନଙ୍କର ଯେଉଁ ମୋତେ ଯେଉଁ ଏତେ ଭଲ ପାଇବା ଦେଖି ମୁଁ ନିଜକୁ ବହୁତ ବହୁତ ଗର୍ବିତ ମନେ କରୁଛି, ମାନେ ଗର୍ବ ଅନୁଭବ କରୁଛି। ଚାଲନ୍ତୁ ଦେଖିବା ଯେ ଆଜିର ବଢ଼ିଆ ଟିପ୍ସ ଅଛି। ସେ ଟିପ୍ସଟି ହେଲା ଯେ ଆମେ କେମିତି ମାନେ ଆମକୁ ବୟସ ଧୀରେ ଧୀରେ ବଢ଼ିଲା ପରେ କେମିତି ସବୁ ଏ ଆଖି ତଳ ସବୁ କଳା ପଡ଼ିଯାଉଛି, ଗୋଟା ସବୁ କଳା ଦାଗ ପଡ଼ିଯାଉଛି, ମାନେ ମୁହଁର ଗୋଟେ ଗ୍ଲେଜିଂ କମିଯାଉଛି, ରିଙ୍କିଲ୍ସ ଆସୁଛି, ମାନେ ଯେଉଁ ଲୋଚା ଲୋଚା ଆସୁଛି, କେମିତି ତାକୁ ୟୁଜ୍ କରିବା, କ'ଣ ୟୁଜ୍ କଲେ ଆମକୁ ହେଇପାରିବ, ମାନେ ଫେସ୍ ପାଇଁ, ବଡ଼ି ପାଇଁ, ପେଟ ପାଇଁ, ଦେହ ପାଇଁ ଏରା ସବୁ କେମିତି ହେଇପାରିବ, ମାନେ ଭଲ ରହିବା, ଆମେ କେମିତି ସବୁବେଳ ପାଇଁ ସୁରକ୍ଷିତ ରହିବା, ଏମିତି ସୁରକ୍ଷିତ କେମିତି ଆମେ ରହିପାରିବା। ତ ଚାଲନ୍ତୁ ଦେଖିବା। ମାନେ ଯେଉଁ ମାନେ ଆମର ଡାଇରେକ୍ଟ ଆମ ମୁହଁରେ ଯଦି ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ମୁହଁଟା ପୁରା କଳା ଦାଗ, କଳା ଛାପ ପଡ଼ିଯାଉଛି, କଳା ପୁରା କଳା ପଡ଼ିଯାଉଛି ମୁହଁ। ଆଉ ଡାଇରେକ୍ଟ ସୂର୍ଯ୍ୟଙ୍କ କିରଣ ପଡ଼ିବା, ବାହାର ଧୂଳିମଳି ଉଡ଼ିବା, ସବୁ ଏସବୁ ଜିନିଷ ଦ୍ୱାରା, ସୂର୍ଯ୍ୟଙ୍କ କିରଣ, ବାହାର ଧୂଳି, ତାପରେ ଆମେ ଯେଉଁ କସ୍ମେଟିକ୍ ୟୁଜ୍ କରୁଛେ, ସେ ବଜାର ବାଲା କ୍ରିମ୍ ହେଉ କି ସାବୁନ ହେଉ, ଯାହା ବି ହେଉ, ସେଥିରେ କେମିକାଲ୍ ରହୁଛି। ତ ସେଗୁଡ଼ାକ କେମିତି ଆମେ ଦୂର କରିବା? ମାନେ ସେଗୁଡ଼ାକ ୟୁଜ୍ କଲା ପରେ ଆପେ ଆପେ ବୟସ ହେଲା ପରେ, 25-30 ବର୍ଷ ଆସିଲା ପରେ, 30 ବର୍ଷ ଆମକୁ ବୟସ ହେଲା ପରେ ଏସବୁ ଆସିବ ଭାରି ମୁହଁରେ। ଏଇସବୁ କଳା ଦାଗ କେମିତି ଲିଭିବ? ତ ଆମର ସବୁଠୁ ସହଜ ଉପାୟ ହେଲା ଘରେ ଆମେ ଯେଉଁ ନ୍ୟାଚୁରାଲ୍ ହଳଦୀ ୟୁଜ୍ କରୁଛେ, ନ୍ୟାଚୁରାଲ୍ ହଳଦୀ ଯେଉଁଟାକି ଆମେ ପ୍ୟାକେଟ୍ ବାଲା ହଳଦୀ ନୁହେଁ, ଯେଉଁଟାକି ଖଣ୍ଡ ହଳଦୀ, ତାକୁ ଛେଚିକି ପୁରା ଶିଳରେ ବାଟିକି, ଶିଳରେ ପୁରା ଆରାମସେ ବାଟିବେ, ତାକୁ କିଛି ଖାଇବେ, ସବୁଦିନ ଦେହ ପାଇଁ ଖାଇବେ। ସେଥିରେ ଯେଉଁ କୃମି, ଚର୍ମ ରୋଗ ଏସବୁ ବି ଭଲ ହେଇଯିବ। କୃମି ଆମର ଯେଉଁ ସବୁବେଳେ ରହୁଛି ସେଇଟା ଭଲ ହେଇଯିବ, ଚର୍ମ ରୋଗ ଭଲ ହେଇଯିବ। ତାପରେ ସବୁବେଳେ ଆମ ମୁହଁରେ ଗୋଟେ ଗ୍ଲେଜିଂ ଆସିବ, ନ୍ୟାଚୁରାଲ୍ ଗ୍ଲେଜିଂଟା ଆସିବ। ତ ତାପରେ ଦେଖନ୍ତୁ, ଏଇସବୁ ଜିନିଷ ରହିଲା ପରେ ଆମେ ପ୍ରତିଦିନ ଟିକେ ଟିକେ ସକାଳୁ ହଳଦୀ ଖାଇବା, ତାପରେ ମୁହଁରେ ପୁରା ଆବରଣ କରିଦେବା। ଆମର ଯେଉଁ ଆମ ଜଳବାୟୁରେ ଘିକୁଆଁରୀ ଚାଷ କରାଯାଉଛି, ସେ ଘିକୁଆଁରୀଟାକୁ, ଯେଉଁ ଆଲୋଭେରା, ଯେଉଁଟାକୁ ଆମେ ଇଂଲିଶରେ କହୁଛେ ଆଲୋଭେରା, ସେଟା ଘିକୁଆଁରୀ। ସେ ଘିକୁଆଁରୀ କେମିତି ୟୁଜ୍ କରିବା ନା, ଘିକୁଆଁରୀ ପୁରା ଖଣ୍ଡେ ନେଇ ଆସିବା, ତାକୁ ଏଇ ବଟା ହଳଦୀ ଯେଉଁଟାକି ଶିଳରେ ପୁରା ବାଟିକି ତାକୁ, ମାନେ ନହେଲେ ଗୁଣ୍ଡ କରିକି, ମାନେ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ତାକୁ ୟୁଜ୍ କରିବା, ମାନେ ବାଟିକି ଖାଇବା କିଛି, ତାପରେ ତାକୁ ପୁରା ଲେପ କରିଦେବା, ମୁହଁଟା ସାରା ଲେପ କରିଦେବା। ତାପରେ ତାକୁ କ'ଣ କରିବା ନା, କିଛି ସମୟ ପରେ ମୁହଁଟାକୁ ପରିଷ୍କାର ପ୍ରଥମେ କରିଦେଇଥିବେ, ତାପରେ କିଛି ସମୟ ପରେ ତାକୁ ଧୋଇଦେବେ। ତାପରେ ଏମିତି ସବୁଦିନ ସବୁଦିନ କଲେ ଆମର କ'ଣ ହେବ, ମୁହଁରେ ଗୋଟେ ଗ୍ଲେଜ୍ ଆସିବ। ସେଥିଯୋଗୁଁ ଆମର ଝିଅମାନେ ସବୁ ବାହାରୁ କଲେଜ ଗଲେ କି ବାହାରୁ ଗଲା ପରେ ଆମେ ତ ସବୁବେଳେ ହିଁ ଯିବାକୁ ପଡ଼ିବ ନା, ସୂର୍ଯ୍ୟଙ୍କ କିରଣକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆମର କ'ଣ କରାହେଉଛି ନା, ଝିଅମାନେ ସବୁବେଳେ ବ୍ଲାକ୍ ଚଷମା ଲଗାଉଛନ୍ତି, ମୁହଁରେ ଆବରଣ କରୁଛନ୍ତି, ଷ୍ଟଲ୍ ବାନ୍ଧୁଛନ୍ତି। ତ କିଛି ଏସବୁ ଆମର ନିହାତି ଭାବରେ ତ ବାହାରକୁ ଯିବେ ସମସ୍ତେ, ୱାର୍କିଂ ହେଇଗଲେଣି, ୱାର୍କିଂ ବେସ୍ରେ ରହିଲେଣି, ତ ଆମେ ତାକୁ ଲଗାଇବା। ଯେମିତିକି ଆମର ଛୋଟବେଳୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ହଳଦୀଟା ନିହାତି ଆବଶ୍ୟକ, ଆମେ ତାକୁ ଦୂରେଇ ଦେଲେଣି। ତ ଆମେ ସବୁବେଳେ ଘରେ ଯେତେବେଳେ ବି ରହୁଛେ ଟିକେ ହଳଦୀ ଲଗାଇବା, ଘିକୁଆଁରୀ ଲଗାଇବା। ତ ଏତିକି। ତାପରେ ଆଉ ଗୋଟେ ଖୁସିର କଥା, ଆମର ଯେଉଁ ଚାଷ କରାଯାଉଛି ଆମ ଓଡ଼ିଶା ମାଟି ପାଇଁ, ଘିକୁଆଁରୀ ଆଉ ହଳଦୀର ମାନେ ବେନିଫିଟ୍ଟା କ'ଣ? ନ୍ୟାଚୁରାଲ୍ ହଳଦୀଟା ମିଳେ ଆମରି ଓଡ଼ିଶାରୁ। ତାପରେ ଘିକୁଆଁରୀ ଚାଷ ପାଇଁ ଆମ ଓଡ଼ିଶା ପ୍ରସିଦ୍ଧ, ମାନେ ଓଡ଼ିଶାର ମାଟିଟା ଘିକୁଆଁରୀ ଚାଷ ପାଇଁ ବହୁତ ଉପଯୋଗୀ। ତ ସେଥିଯୋଗୁଁ ଘିକୁଆଁରୀ ଚାଷ ବି ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଘିକୁଆଁରୀ ଚାଷ ମଧ୍ୟ କରନ୍ତୁ, ହଳଦୀ ଚାଷ ମଧ୍ୟ କରନ୍ତୁ। ତାପରେ ଆମର ଦେଖୁ ଘିକୁଆଁରୀ ଚାଷ କଲେ ଲାଭ କ'ଣ? ଘିକୁଆଁରୀ ଚାଷ କଲେ, ଯେଉଁ ଆମର ଆଲୋଭେରା ଚାଷ କଲେ, ସେଥିରେ କ'ଣ ଅଛି ନା, ସେଥିରେ ସାବୁନଟେ ହେଉ, କ୍ରିମ୍ଟେ ହେଉ କି ଆମର ଲୋସନଟେ ହେଉ, ବଡ଼ି ଲୋସନଟେ ହେଉ, ତେଲ ହେଉ, ଯାହା ବି ହେଉ, ଆମର ଘିକୁଆଁରୀଟା ହିଁ ୟୁଜ୍ କରାଯାଇଥାଏ। ସେଥିପାଇଁ ଆପଣମାନଙ୍କ ଯଦି ଭଲ ଲାଗିଥାଏ, ଏଇ କାର୍ଯ୍ୟ ଗୁଡ଼ା କରନ୍ତୁ। ଘିକୁଆଁରୀ ମୁହଁରେ ସବୁବେଳେ ଟିକେ ଟିକେ ଲଗାନ୍ତୁ, ମାନେ ଆଲୋଭେରା ଟିକେ ଟିକେ ଲଗାନ୍ତୁ, ହଳଦୀ ଟିକେ ଟିକେ ଲଗାନ୍ତୁ, କିଛି ଖାଆନ୍ତୁ, ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ତାପରେ ବି ଘିକୁଆଁରୀ ଆମ ବାଡ଼ି ବଗିଚାରେ କୁଣ୍ଡରେ, ପଲିଥିନରେ, ଯାହା ବି ଯେଉଁଥିରେ ମାଟି ଦେଇକି ଟିକେ ଆଲୋଭେରା ଲଗାନ୍ତୁ, ତ ବହୁତ ବଢ଼ିଆ ହେବ। ଡାଇରେକ୍ଟ ଆଣିକି ଲଗାଇବା ବି ଫେସ୍ ପାଇଁ ବା ଚର୍ମ ପାଇଁ ବହୁତ ଉପଯୋଗୀ। ତ thank you friends. ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବ। Bye bye, take care, thank you.